ତ ଚାଲନ୍ତୁ, ଫାଇନାଲି ରଶ୍ମିତା ଦିଦି ହାଜର ଆସିଲାଣି। ଆଉ ଗୁଡ୍ ମର୍ଣ୍ଣିଂ। ଆଚ୍ଛା, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁନି, ସେମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ। ତ ଆଜିର କଥା ଟିକେ ବେଶୀ ଷ୍ଟାଇଲ୍ ହେଇଯାଉଛି ନା, ଦରକାର ନାହିଁ ଷ୍ଟାଇଲ୍ ନା। ଏ ସାହେବ, ଏଠିକା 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 ଏଠିକା। ତ ଚାଲନ୍ତୁ, ମୁଁ ଏବେ ତା ପାଇଁ ବ୍ରସ୍ ନେଇ ଆସିଛି, ସେ ବ୍ରସ୍ କରିବ। ସକାଳୁ ଲଗେଇଲାଣି, "ମାମା ମୋତେ ଇପି, ବୋଉ ମୋତେ ଇପି କରିକି ଦେ, ମୁଁ ଖାଇବି। ବୋଉ ମୋତେ ଇପି କରିକି ଦେ, ମୁଁ ଖାଇବି।" କହିଲି, ହଉ ତାହେଲେ ଆଗେ ବ୍ରସ୍ କରିଦେବୁ, ତାପରେ ଇପି ଖାଇବ। ହଁ, ମୁଁ ଇପି ବସେଇଛି ପୁରା। ମୋ ପୁଅ ପାଇଁ ଏପଟେ ଇପି ବସେଇଛି, ଏପଟେ ମୋ ଧନକୁ ମୁଁ ବ୍ରସ୍ କରିଦେବି। ବ୍ରସ୍ କରିବୁନୁ ବୋପା ମା, ଅଘୋଷରେ କିଏ ଖାଇବ ଲୋ? ଗଗ କଥା ପଚିଲା ପାଟି, ପଚିଲା ପାଟିଲେ କିଏ ଖାଇବ? ଡମ୍ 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 ଭୋଳା ଶଙ୍କର। ଦେଖିବେ ମୋ ପୁଅ କେମିତି ବସ୍ କରୁଛି। କବାଟ ଗୁଲୁ ଗୁଲୁ। କାଇଁ ଭକୁଛୁ? ଆଉ ଭକନ୍ତି କଣ? ପଭୁ ଆଗିଏ ଗଗ ହେଲେ ପଭୁ ଆଗିଏ, ଗଗ ହେଲେ ପଭୁ ଆଗିଏ କହିଦେ। ଗଗ କେହି ହବନି, ପଭୁ ଆଗିଏ କହିଦେ। ନା ବନେଇକି ହେଇଯାଉ, ଖାଇବ। ତ ଚାଲନ୍ତୁ, ମୁଁ ତା କଥା ବୁଝିଦିଏ, ତାପରେ ଆମମାନେ ଦେଖା ହବା। ବର୍ଷା ନାହିଁ, ଉଠେଇକି ରଖିଛି। ଏଇନା ଆସିବ ବୋଧେ ଆଉ। ହୁଁ, ବୋଉ କହିଲେ ବି ତୁ ଶୁଣିବୁନୁ ଝିଅ।
ନାଇଁ, ମୁଁ ଯିବି ତ ଆଜି।
ହଁ, ଆହାରି 8 ଦିନ ଆଇଲା ବେଳକୁ ଆହୁରି ସେ ଆଉ?
8 ଦିନ ନୁହଁ। ମାନେ ଆର ଏ ସୋମବାର ଗଲେ ତାର ସୋମବାର।
କାହିଁକି?
କାହିଁ କହିଲ, ମଙ୍ଗଳବାର ନୁନି ହବ। ବୁଧବାର ଯାଆନ୍ତିନି। ଗୁରୁବାର ତମେ ଯିବାକୁ ମନା କରୁଛ। ଶୁକ୍ରବାର ଯିବିନି, ଶନିବାର ତ ଯିବିନି, ରବିବାର ତ ଯିବିନି, ସୋମବାର।
ନାଇଁ ନାଇଁ ନାଇଁ, ଏତେ ଦିନ ନୁହଁ। ପଳେଇଆ ପଳେଇଆ। ତୁ ଚିନ୍ତା କରିକି ତୁ ଝିଅ, ଏରାକ ଭଲ କାମ ନୁହଁ, ବୁଝିଲୁ ଟି?
ମୁଁ ଯିବି ତ କହିଲି।
ତୁ ମତେ କହିକି କଣ ଗଲୁ? ତୁ ମତେ କଣ କହିକି ଯାଇଥିଲୁ? ତୁ ଭଲରେ ଜାଣିଛୁ, ନାନୀ ପାଇଁ କାମ କିଛି ନୁହଁ, ନାନୀ ପାଇଁ କାମ କିଛି ନୁହଁ। ମୋର ଖାଲି ମୋ ପିଲା ଦିଟା ଟିକେ ସକାଳୁ ଉଠିଲା ବେଳକୁ ମୋ ପିଲା ଦିଟା ଦରକାର ମତେ, ଆଉ କିଛି ନାହିଁ। ତୁ ତୋର ରହୁନୁ, ପିଲା ଯଦି ଟିକେ ଜାଣିବାର ରହିବୁ, ତୁ ତୋର ଯାଇକି ରହ, ମୁଁ ଏଠି ପାଠ ପଢ଼େଇକି ରଖିଦେବି ତାଙ୍କୁ, କିଛି ଦୁଃଖ ନାହିଁ। ମୁଁ ଶୁଭକୁ କହିକି ପଳେଇଆ, କିଛି ଦବା ଦରକାର ନାହିଁ। ତାଙ୍କର ଯଦି ସୁବିଧା ହବ ସେ ପଛରେ ଆଣିକି କ'ଣ ଦେବେ ଯଦି ଦିଅନ୍ତୁ, ନହେଲେ ନାହିଁ, କିଛି ଦୁଃଖ ନାହିଁ। ତୁ ତୋର ପଳେଇଆ ପିଲାଙ୍କୁ ନେଇକି।
ହଁ, ମୁଁ ଯିବି ତ କହିଲି।
ହଁ, ଆଣିକି ଆଉ ତାର ଯୋଉ ସେରେଲାକ୍ ଫେରେଲାକ୍ ସରିଯାଇଥିବ।
ନାଇଁ, ଅଛି ଭାଇ ତା ପୁଅର।
ହଁ, ହଉ, ଆଣିକି ଖରା ପାଗ ଦେଖିଲା ମାନେ ପଳେଇ ଆସିବୁ, ରହିବୁନୁ।
ହଁ।
4ଟା ବେଳିଆ ବହୁତ ବର୍ଷା ହଉଛି।
କଣ କହିଲ?
4ଟା ବେଳିଆ ବହୁତ ବର୍ଷା ହଉଛି।
ତମେ ଏଇନା ଏଠି କୁଡଉଛି ଇଆଡେ।
ତୁ ସତ କହିଲୁ ରଶ୍ମିତା, ତୋର ଆସିବାକୁ ଇଚ୍ଛା ହଉନଥିଲା?
ତମେ ଯଦି ବୁଝେଇଲେ ଗୋଟେ ପୁରା ବୁଝିବାର ପୁରା ଯାହା ମାନେ ଭାବିଥିଲି ନାଇଁ, ଏ ସୋମବାର ଗଲା ଆର ସୋମବାର ଯେମିତି ହେଲେ ଯିବି ବୋଲି ଭାବିଥିଲି। ମାନେ ପୁରା ଇଏ ହେଇଗଲି, ଦୁର୍ବଳ ହେଇଗଲି।
କାହିଁକି ଦୁର୍ବଳ ହେଇଗଲୁ? ଆ ଦୁର୍ବଳ ହେଇଗଲୁ।
ତମ ବୁଝିବାରେ।
ନା ନା, ମୁଁ କଣ ସବୁବେଳେ ଝିଅ ତୋତେ ବୁଝେଇ ପାରିବି? ତୁ ନିଜେ ବୁଝିବୁ ନା ଆଉ। ଘର ସଂସାର କରିବା କେତେ କଷ୍ଟ ତୁ
ତମ ବୁଝା ଜାଣିଛ, ମୁଁ ସବୁବେଳେ ବୁଝେ। ଆଜି ନୁହଁ, ସବୁବେଳେ।
ବୁଝେଇ ବୁଝେଇ ଚଳେଇ ହବ? ତୁ ତତେ ଏଣିକି ଏଣିକି ବୁଝଉଛି, ତୁ ସେଇଟା ମନରେ ରଖିକି ବୁଝିବୁ ନା ଆଉ।
କିନ୍ତୁ ମୁଁ ଭାବିଥିଲି, ମୁଁ କହିଲି ଆଉ ତ ଏଇନା ଦିନ ନାହିଁ ନା, ଆଉ ଏ ସୋମବାର ଗଲା ଆର ସୋମବାର ଯେମିତି ହେଲେ ଯିବି ଆଉ।
ଏ ହଉ, ମୁଁ ରଖୁଛି, ମୁଁ ଯାଉଛି ଗାଧେଇବି। ହୁଁ, ସଜନା ଶାଗ ହେରିକା ଯୋଉଠି ଥିବ ଯଦି ଆଣିବୁ। ହଉ, କାଟିଦେଇ ନହେଲେ ୟା ଫୋନଟା କଣ ହଉନି? ଏ ଅନି, ଏ ହଁ ହେଲା। ତ ଚାଲନ୍ତୁ, ରଶ୍ମିତା ଯଦି ଆଜି ନ ଆସିବ, ପୁଣି ଆଇଲା ବେଳକୁ ଯାଇକି ଆହୁରି 15 ଦିନ। ତ ସାହୁନ ରାତି ସାରା ଖାଲି କହୁଛି, ମୋ ମାମା ଏଠିକି ଆସୁ, ମୋ ମାମା ଏଠିକି ଆସୁ। ମୁଁ ସକାଳୁ କହିଲି, ଆରେ ପୁଅ, ଯିବୁ ମାମା ପାଖକୁ? କହୁଛି, ନାଇଁ, ସିଏ ଏଠିକି ଆସିବ। ଦେଖ, କହିଲା ତାର ବି କୋଉଠି ନା କୋଉଠି ଇଚ୍ଛା ହେଲାଣି ଆସିବା ପାଇଁ। ମୁଁ ତା ଫେସ୍ ଦେଖିକି ଭଲସେ ବୁଝିପାରେ। ଦେଖନ୍ତୁ, ଯାହା ଘର ଦ୍ୱାର, ବାପା ମା ଯେତେ ନିଜର ହେଲେ ବି ଶାଶୁଘର ଲୋକ ତାଠାରୁ ଆହୁରି ନିଜର ହେଇଯାଆନ୍ତି, ଆମେ ଯଦି କିଛି ଦିନ ତ ସେ ସମ୍ପର୍କରେ ଭଲରେ ଚଳୁ। ତ ସିଏ କୋଉଠି ନା କୋଉଠି ସିଏ ବି ଫିଲ୍ କଲାଣି। ମୋତେ କହୁଛି, ନାନୀ, ତମ ବୁଝେଇବାରେ ମୁଁ ଦୁର୍ବଳ ହେଇଯାଏ। ମୁଁ ଯେତେ ଭାବେ ମୁଁ ଯିବିନି, ତମେ ମୋତେ ବୁଝେଇ ଦେଲା ପରେ ମୁଁ ଆପେ ବୁଝିଯାଏ। ମୁଁ ଆଜି ପର୍ଯ୍ୟନ୍ତ ତାକୁ ଗଲା ପରଠାରୁ ମୁଁ ତାକୁ କେବେ ବୁଝେଇ ନଥିଲି, କେବେ ବୁଝେଇନି। ମୁଁ କାହିଁ ବୁଝେଇବି? ସବୁବେଳେ ତ ବୁଝଉଛି, କେତେ ବୁଝେଇବି? ତ ଆଜି ଯେମିତି ତାକୁ ଅଧଘଣ୍ଟା ସବୁ ଜିନିଷ ବୁଝେଇଦେଲି, ଆପେ ପୁରା ବେଡ଼ିଂ ପତ୍ର ଧରିକି ବାହାରିଲାଣି। ମୁଁ ମୋ ବୋଉ ମନା କଲେ ବି ମୁଁ ଏଇନା ପଳେଇବି ଆମ ଘରକୁ। ତ ସେ ଆସିବ ଏଇନା, ନହେଲେ ଆଉ ଆସିବାର ଆଜି ଯଦି ନ ଆସୁଛି ତ ଆଉ ଟାଇମ୍ ନାହିଁ ଆସିବା ପାଇଁ ତାକୁ। ତ ମୁଁ ବାସ୍, ମୁଁ ଏବେ ବି ମୋତେ ବହୁତ ଜଣ କମେଣ୍ଟ ବକ୍ସରେ କହିବେ କି ଲିଜାକୁ କାମ ପ୍ରେସର ପଡ଼ୁଛି। କାମ ତ ମୋର ୟୁଁ ଚୁଟକିରେ ସରିଯିବ। କାମରେ ମୋର କୌଣସି ମତଲବ ନାହିଁ। ମୋର ବାସ୍ ମୋ ଛୁଆ ଦୁଇଟା ଏଇଠି ଥିବା ଦରକାର ଆଉ ଡଉଲ ଡାଉଲ ହେଇକି ଥିବା ଦରକାର, କାହିଁକିନା ସେ ପିଲାଙ୍କ ପ୍ରତି ମୋର ବହୁତ ଭଲ ପାଇବା। ଆଉ ମୋର କ'ଣ, ଭାଇନାଙ୍କର। ଦେଖନ୍ତୁ, ସକାଳୁ ଉଠିକି ସେ ଛୁଆକୁ ଖୁଆଇଦେଲି, ପିଆଇଦେଲି, ସେ ତାର ବାପାଙ୍କ ସହିତ ତାର ଯାଇଛି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ମୁଁ ଯାଉଛି ଏବେ ଗାଧେଇବି। କଂଗ୍ରାଚୁଲେସନ୍ ଭାଇନ, ଆଜି ତମ ସ୍ତ୍ରୀ ଆସୁଛି। ହଁ, ଆସିବ, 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 ମୋ ଭାଇନର ସ୍ତ୍ରୀ ଆଜି ଆସିବ। ତ ଚାଲନ୍ତୁ, ମୁଁ ଯାଇ ଗାଧେଇ ପାଧେଇ ଆସେ, ମୁଁ ତ ରୋଷେଇବାସ କରିଦେବି। ମାନେ ବିଶ୍ୱାସ କରିବେନି, ମୋର ରଶ୍ମିତା ଗଲା ପରଠାରୁ ମୋତେ କାମ କେତେବେଳେ ସରୁଛି, ମୁଁ କେତେ ଶୋଉଛି ବସୁଛି ରୁମ୍ରେ, ମୁଁ ନିଜେ ବି ମାନେ ଟାଇମ୍ କାଟି ପାରୁନି। କ'ଣ କରିବି, ବସି ବସି ଏତେ ଟାଇମ୍ ଭାରି ବୋର୍ ଲାଗୁଛି। ତ ସେଥିପାଇଁ ଦେଖିପାରୁଥିବେ, ହେଲେ କଣ୍ଟିନ୍ୟୁଅସଲି ପୁରା ବ୍ଲଗ୍ ହିଁ ବନଉଛି ବନଉଛି। ଛୁଆମାନେ ନାହାନ୍ତି, ଏତେ କାମ ବି ନାହିଁ ନା, ଆଉ ଏମିତି ହେଇକି ଇଏ ଲାଗୁଛି। ତ ଚାଲନ୍ତୁ, ଗାଧେଇ ପଳେଇ ଆସେ। ମୁଁ ପଳେଇ ଆସିଲି। ଆପଣମାନେ ବି ବ୍ଲଗ୍ ଭିତରକୁ ଏଣ୍ଟ୍ରି କରନ୍ତୁ ଆଉ ବ୍ଲଗ୍କୁ ଦେଖନ୍ତୁ ପୁରା କଣ୍ଟିନ୍ୟୁ ଶେଷ ପର୍ଯ୍ୟନ୍ତ। ହଁ, ତ ରଶ୍ମିତାକୁ ଯେମିତି ଦେଖିଥିବେ ଆପଣମାନେ, ଆପଣମାନଙ୍କୁ ତ ବାସ୍ ଅଳ୍ପ ଟାଇମ୍ର କ୍ଲିପ୍ ଦେଇଛି, ନହେଲେ ମୋରି ଫୋନ୍ରେ ହିଁ ମୁଁ କଥା ହେଉଥିଲି। ଆଉ ତାକୁ ବୁଝେଇଲା ପରେ ସବୁ ଜିନିଷ କହିଲା, ନାନୀ, ମୁଁ ତ ପଳେଇବି। ଭାଇନା କହିଲେ ସେ ଆସିବାକୁ ଟାଙ୍କ ଟେକିକି ଥିଲେ, ତ ବୁଝେଇବାଟା ବଢ଼ିଆ କାମ ଦେଲା। ଆଉ ବାର ନାହିଁ ଏଠିକି ଆସିବା ପାଇଁ। ମାମୁଁ ଘରକୁ ଯିବୁ? ଆଁ, ଇଏ ଯଦି ଦୁଷ୍ଟ ହବ, ଆପଣମାନେ ଦେଖିବେ, ମୁଁ ତାକୁ ନେଇକି ମାମୁଁ ଘରେ ଛାଡ଼ିଦେବି। ଯିବୁ ତ? ଚାଲ, ପ୍ୟାଣ୍ଟ ସାର୍ଟ ପିନ୍ଧ, ଆ, ମାମୁଁ ଘରେ ଛାଡ଼ିଦେବି। ଚାଲ, ଆ, ଚାଲୁନୁ, ଯିବୁ ତ ମାମୁଁ ଘରକୁ? ଆଁ, ହଉ ହଉ, ଆପଣମାନେ ରୁହନ୍ତୁ, ଆସ। ବାପାକୁ ଫୋନ୍ କରେ, ସେ ମାମୁଁ ଘରକୁ ପଳେଇବ। ଆ, ଆଁ, ନାଇଁ ନାଇଁ, ଆ ଆ, ପ୍ୟାଣ୍ଟ ସାର୍ଟ ନେ, ମାମୁଁ ଘରକୁ ଯିବୁ। ତୁ ଦୁଷ୍ଟ ହଉଛୁ। ଚାଲ, ଯିବୁ ତ? କ'ଣ କହୁଛୁ? ଆଁ, ଯିବୁନୁ? ଯିବୁନୁ ମାମୁଁ ଘରକୁ? କାହିଁକି ଯିବୁନୁ? ଆଁ, ଜମା କହୁଛି ମାମୁଁ ଘରକୁ ଯିବିନି। କାହିଁକି ଯିବୁ? ଏଠି ଏଠି ଏଠି, ହଁ, ଏଠି ଏଠି ଏଠିକି କ'ଣ ହଉଛି? ମାମୁଁ ଘରକୁ ଯିବୁ କି ନାହିଁ? ଆଁ, ଯିବୁ ତ? ଚାଲେ ଚାଲେ ଚାଲେ। ଆଉ ଆଉ କହ, ଦୁଷ୍ଟ ହେବିନି, ମାମୁଁ ଘରେ ଯିବିନି। ମାମୁଁ ଘରେ ଯିବୁ? ଆଁ, ଯିବୁ? ମା, ସେ ଯିବ କହିଲାଣି। ଚାଲେ ଚାଲ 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 ଚାଲ, ଗାଡ଼ି ବାହାର କର, ମୁଁ ନେଇକି ଛାଡ଼ିଦେବି। ଚାଲ ତା ଥୁ, ଆସ, ବଲ୍ ଥୁ, ଆଉ ମାମୁଁ ଘରକୁ ଚାଲ। ତ ଏଇଠି ଆମର ରେଡ଼ି ହେଇଯାଇଛି ଚୁଡ଼ା ସନ୍ତୁଳା, ମୁଁ ବନେଇ ଦେଇଛି। ବର୍ଷା ପାଗରେ ମୁଁ କହିଲି ଚୁଡ଼ା ସନ୍ତୁଳା ହିଁ ଖାଇଦେବା, ଆଉ ରୁଟି ଫୁଟି ବନେଇଲେ ଲେଟ୍ ହେବ। ସେଇଠି ସବୁ ପରିବାପତ୍ର ଗୋଟା ଗୋଟି ତରକାରୀ ହେବ। ଆକୁ ଏଇଠି ବସେଇ ଦେଉଛି, ରୋଷେଇ କରୁଛି। ଆଉ ସେପଟେ ଆମର ଭାତ ବସିଛି। ଧାନ ଖାଇଦେ, ଦେଖ ଗରମ ଗରମ। ମୋ ଧାନ ଖାଇଦେଲେ ମୋ ଧାନକୁ ବଢ଼ିଆ ଫିଲ୍ ହେବ। ଖାଇବୁ ନା? ଖା, ଟେଷ୍ଟି। ଏଇଠି ମା ପୁଅ ଯାକ ଚୁଡ଼ା ସନ୍ତୁଳା ଖାଇ ଦେଇକି ମୁଁ ମୋର ପରିବାପତ୍ର ସବୁ କଟାକଟି କରି ରେଡ଼ି କରି ରଖିଥିଲି। ଆପଣଙ୍କୁ ଅନ୍ଧାରେ କିଛି ଦେଖାଯିବନି। ତ ବୋଉ ଏଇଠି ବସେଇ ଦେଇଛି, ମୁଁ ଏଇଠି ରୋଷେଇ କରୁଛି। ଆଉ କ'ଣ କରିବି? ସେ ବାହାରକୁ ଗଲା ମାନେ ଖାଲି ଓଦା ଘାଣ୍ଟି ହେବ। ତ ମୋତେ ଜଣେ କମେଣ୍ଟ କରିଛନ୍ତି, ଯେଉଁ କମେଣ୍ଟ ଗୁଡ଼ାକ ମୁଁ ସାଙ୍ଗେ ସାଙ୍ଗେ ରିସେଣ୍ଟ ଦେଖୁଛି, କହିଦେଉଛି, ତାର ରିପ୍ଲାଇଟା କରିଦେଉଛି, କାହିଁକିନା ମନେ ପଡ଼ୁନି, ନହେଲେ ନେକ୍ସଟ ଭିଡ଼ିଓ ପୋଷ୍ଟ କଲା ପରେ ଆଉ ମନେ ପଡ଼ିବନି। ତ ଲେଖିଛନ୍ତି ଜଣେ କି ତମେ ପରା କହିଲେ ସେଇଟା ଭାଇଙ୍କର ପ୍ୟାଣ୍ଟ ବୋଲି, ପୁଣି କେମିତି କହୁଛ ଅନି ଭାଇର? ଆକ୍ଚୁଆଲି ପ୍ୟାଣ୍ଟଟା ହେଉଛି ଭାଇନାଙ୍କର, ଅନି ଭାଇର ଆକ୍ଚୁଆଲି ସାର୍ଟଟା। ସେ ସାର୍ଟଟା ମୁଁ ତା ପାଇଁ ଢେଙ୍କାନାଳରୁ ଆଣିଥିଲି। ବାକି ରଶ୍ମିତାକୁ ମୁଁ ସେ ଟାଇମ୍ରେ ବି ଦେଇଥିଲି। ରଶ୍ମିତା ନେଇ ରଖିଦେବୁ। ରଶ୍ମିତା କହିଲା, ନାନୀ ଥାଉ, ତମ ପାଖରେ ତ ଅଛି, ଥାଉ, ଇଏ ତ ନୂଆ ଡ୍ରେସ୍ ଦେଖିଲେ ସବୁ ଘାଣ୍ଟି ଦେଉଛନ୍ତି, ତମେ ରଖିଥାଅ। ତ ସେଇଟା ଥିଲା ମୋ ପାଖରେ, ମୋର ବି ଧ୍ୟାନ ନାହିଁ। ଆଉ ଏତେ ବଡ଼ ସାଇଜ୍ ତ ଭାଇନାଙ୍କର ନୁହଁ ନା, ଅନିର ହେଲା କ'ଣ XXL କି କ'ଣ ଏମିତି ଗୋଟେ, ଭାଇନାଙ୍କର ତ ହେଲା ମିଡ଼ିୟମ୍ ସାଇଜ୍। ତ ସେଥିପାଇଁ ସେଇଟା ଥିଲା। ଆଉ ବାକି ଜଣେ ସେଇ କହିଛନ୍ତି ପୁଣି, ସେଇ ପୁଣି କହିଛନ୍ତି କି ଆଉ ହେଲା କ'ଣ ଗୋଟେ ପ୍ୟାଣ୍ଟ ପାଇଁ ଏମିତି ହେଉଛି ମ୍ୟାଡ଼ାମ୍? ଗୋଟେ ପ୍ୟାଣ୍ଟ ମାନେ ଲୋକ ପ୍ୟାଣ୍ଟ ପିନ୍ଧିବା ପାଇଁ ପାଉନାହାନ୍ତି। ବହୁତ ଗରିବ ଲୋକ ଅଛନ୍ତି, ଚିରା ଫଟା ପିନ୍ଧିକି ବୁଲୁଛନ୍ତି। ଆପଣଙ୍କ ଆରିଷ୍ଟ କାର୍ଡ଼ କଥା ଆପଣଙ୍କ ପାଖରେ ରଖନ୍ତୁ, ଦୟାକରି ମୋତେ ଦେଖେଇବେନି, ବୁଝିଲେ? ମୁଁ ପ୍ୟାଣ୍ଟ ଭାଇ କିଣିବାର ମୋର ସେତିକି ସକ୍ଷମ ନାହିଁ, ହେଇନି, କେବେ ହବ ବି ଜଣା ନାହିଁ। ସେଥିପାଇଁ ଏବେ ବି ଚିରା ଫଟା ଦଦରା ପିନ୍ଧିକି ଆମମାନେ ବୁଲୁଛୁ, ବୁଝିଲେ? ଆଉ ଜଣଙ୍କର ପ୍ୟାଣ୍ଟର ସାଇଜ୍ ଗୋଟେ ହେଇଥିବ, ଆଉ ଜଣେ ଯଦି ତାକୁ ଗୋଟେ ହେଲ୍ଦି ଲୋକ ଗୋଟେ ପ୍ୟାଣ୍ଟ ଭର୍ତ୍ତି କରି ଅବଭିୟସଲି ଫାଟିଯିବ ନା। ତ ମୁଁ କହିଲି, ଅନି ଦେଇ, ମୋ ସ୍ୱାମୀ ପ୍ୟାଣ୍ଟ ଫାଟିଯିବ। ସେଥିପାଇଁ ସେ କହିଛନ୍ତି ଗୋଟେ ପ୍ୟାଣ୍ଟ ପାଇଁ ଯଦି ଆପଣଙ୍କର ଗୋଟେ ପ୍ୟାଣ୍ଟ ଆପଣଙ୍କୁ ଏତେ ଶସ୍ତା ଲାଗୁଛି, ତ ଦୟାକରି ଯଦି ଆପଣଙ୍କ ଏତେ ଟଙ୍କା ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ, ଆପଣଙ୍କର ବହୁତ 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 ପୁଣ୍ୟ ହେବ। ତ ଚାଲନ୍ତୁ। ହଁ, ଆଉ ଜଣେ କମେଣ୍ଟ କରିଛନ୍ତି, ତମେ କହୁଥିଲ ଦି ଭଉଣୀ, ପୁଣି ରଶ୍ମିତା କେମିତି ଗଡରେଜ ଚାବି ନେଇକି ଗଲା। ମାନେ ଗଡରେଜ ଚାବି, ତା ଗଡରେଜ ଚାବି କଣ ମୁଁ ରଖିବି? ମୋର କଣ ଦରକାର? ମୁଁ ସେମିତିକା ଯା ନୁହେଁ। କାହା ଗଡରେଜ ଚାବି ଇଏ ସିଏ ସେସବୁ ଧନ୍ଦାରେ ମୋର ଦରକାର ନାହିଁ ଭାଇ। ମୁଁ ତ ମୋ ନିଜ ଜିନିଷ ଆଇତି କରିକି ରଖିପାରେନି, ମୁଁ ତାକୁ ଦେଇଦିଏ। ଏବେ ମୋର କିଛି ସୁନା ଜିନିଷ ବି ତା ପାଖେ ଥିବ, ମୁଁ ରଖେନି, ମୁଁ ଭୁଲିଯିବି କୁଆଡ଼େ। ତା ଗଡରେଜ ଚାବି ମୁଁ ରଖିକି କାହିଁକି ସେ ଦାୟିତ୍ୱ ନେବି, ମୁଁ କୁଆଡ଼େ ହଜେଇବି? ଆଉ ମିଛ କଥା ନାହିଁ, ଯେତେବେଳେ ସେ ଗାଁକୁ ଯାଏ, ସବୁବେଳେ ଅନିକି ଗଡରେଜ ଚାବିଟା ଦେଇକି ଯାଇଥାଏ। ବାକି ଏଥରକ ସେ ଯୋଉ ନୂଆ ଭ୍ୟାନିଟି କିଣିଛି, ସେ ଭ୍ୟାନିଟି ଭିତରେ ବୋଧେ ଭର୍ତ୍ତି କରିଛି, ନେଇକି ପଳେଇଛି ମୁଁ ଜାଣିବାରେ। କାହିଁକି ନା ଯେତେ ଥର ବି ମୁଁ ରିଲ୍ସ ବନାଇବା ପାଇଁ ଶାଢ଼ୀ ବାହାର କରିଥିବି, ମୁଁ ଅନିକି ହିଁ ମାଗିକି ଶାଢ଼ୀ ପିନ୍ଧେ ତାଠୁ। ଯିଏ ଯୋଉଟା ନୁହଁ, ସେଇଟା ମୁଁ ଭାବୁଛି କେବେ କହିବା ତା ପାଇଁ ଠିକ୍ ହବନି। ତ ଆପଣମାନଙ୍କର ଯେମିତି ଡେ ଟୁ ଡେ କିଛି କିଛି ଅଲଗା ଅଲଗା କୋଶ୍ଚିନ୍ ଆସେ, ସେଇ କୋଶ୍ଚିନ୍ ଗୁଡ଼ାକ ନିହାତି ମୁଁ ଭାବୁଛି ତାର ରିପ୍ଲାଏ କରିଦେବା ଜରୁରୀ, ନହେଲେ ମନରେ ଆପଣଙ୍କର ଶଙ୍କା ରହିବ। କାହିଁକିନା ଯେହେତୁ ଆପଣମାନେ ବହୁତ ନେଗେଟିଭ୍ କିଛି ଜଣ, ତେଣୁ ତାଙ୍କର ଶଙ୍କା ତ ଦୂର କରିବା ପାଇଁ ମୋତେ ପଡ଼ିବ। ତେଣୁ ଚାଲନ୍ତୁ, ମୁଁ ରୋଷେଇବାସ ସାରିଦିଏ, ତାପରେ ଆଉ ଯାହା ଶଙ୍କା ଅଛି ଇଏ ଚୁଟକି ମାରିକି ଦୂର କରିବି। ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଆକ୍ଚୁଆଲି ମୁଁ ଆଉ ସେତିକି ବେଳୁ ଆପଣମାନଙ୍କ ସହିତ କଥା ହେଇନି। ରୋଷେଇବାସ ସାରିଲା ପରଠାରୁ ଆଉ କଥା ହେଇନି। ଟିକେ ଏମିତି କିଛି ଟେନସନରେ ରହିଗଲି, ମୁଣ୍ଡ ଆଉ କିଛି କାମ ଦେଲାନି। ମୁଁ କହିଲି ନା, କିଛି ସମୟ ପାଇଁ ପୁରା ସ୍ତବ୍ଧ ହେଇକି ବସି ପଡ଼ିବି। ତ ଏମିତି ହେଇକି ଆଉ କିଛି ବ୍ଲଗ୍ ବନେଇନି। ଆଜିର ଗୋଟେ ଦିନ ବ୍ଲଗ୍ଟା ଭାଇନା କହିଲେ, ଯଦି ଟେନସନ୍ ଅଛି ଜମା ବ୍ଲଗ୍ ବନାନି, ସେ ବ୍ଲଗ୍ ଭଲ ହେବନି, କାହିଁ ବନେଇବୁ? ଯେଉଁଦିନ ଟେନସନ୍ ରହିବୁ ସେଦିନ ତୁ ଟୋଟାଲ୍ ବ୍ଲଗ୍ ବନେଇବୁନି। କିନ୍ତୁ ମୋ ମନ କେଉଁଠି ବୁଝୁଛି, ନା ନା, ସମୟ ଦିନଟା ଆଜି ଗୋଟେ ଦିନ ପୁରା ବ୍ୟର୍ଥ ପଳେଇବ, କିଛି ମିଳିବ ନ ମିଳିବ, ଗୋଟେ ବ୍ଲଗ୍ଟା ହେଲା ଗୋଟେ ନିଜର କାମ, ସେଇଟା କରିଦେଲେ ଯାଇକି ଶାନ୍ତି ମିଳିବ। ଏମିତି ହେଇକି ଏବେ ଦ୍ୱିପହରେ ତ ସାହୁଙ୍କୁ ଖାଇବାକୁ ଦେଇ ଦେଇଥିଲି, କିନ୍ତୁ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇନି। ଆଉ ବହୁତ ଆରାମସେ ମୁଁ ତାକୁ ଖୋଇ ଦେଇଥିଲି, ସେମିତି କିଛି ପ୍ରୋବ୍ଲେମ୍ କଲାନି। ଏବେ ଆସିକି ଟାଇମ୍ ଆସିକି 4:30 ହେଇଗଲାଣି। ସେବେ ସବୁ ଶୋଇକି ଉଠିଲେ, ବାକି ମୁଁ ଦ୍ୱିପହର ସାରା ଶୋଇନି। ମୁଁ ତ ଟିକେ ବେଳେବେଳେ ଏମିତି କିଛି ମୋର ଥାଏ ଟେନସନ୍ ପଳେଇ ଆସେ ଯେ ମାନେ ମୁଁ ଆଉ ନିଦ ମୋର ହଜିଯାଏ ଦ୍ୱିପହରେ। ତ ଦ୍ୱିପହର ସାରା ଶୋଇପାରିଲିନି, ଏପଟ ସେପଟ ହେଲି, ଯୋଉଠି ନ ଶୋଇଲି ମୋତେ ଭୋକ ବି ଲାଗିଲା। ତ ବାବୁକୁ ଖୋଇଲି, ସେଇଥିରେ ମୁଁ ବି ଯୋଉଠି ଖାଇଦେଲି। ସାହୁନକୁ ଡାକିଲି ଖାଇବା ପାଇଁ, କହିଲା, ମା ବୋଉ, ମୁଁ ଯାଇକି ଛକ ଆଡ଼େ ବୁଲିକି ଆସେ, ଖାଇବି। ତ ବାପାଙ୍କ ସହିତ ଯାଇଛି, ସେ ଆସିବ, ତାକୁ ଟିକେ ଖୋଇଦେବି। ତାର ଅଣ୍ଡା ସିଝା, ଭାତ, ଆଳୁ ସିଝା ସେ ଖାଇବ କରୁଛନ୍ତି। ହଁ, କାଲି ଆମେ ଗଲାବେଳକୁ ରଶ୍ମିତା ଘର ଘରକୁ, ରଶ୍ମିତା କ'ଣ କରିଛି, ଆମେ ଜଷ୍ଟ ତାଙ୍କ ଦୁଆର ପାଖକୁ ଆଉ ମାତ୍ର 100 ମିଟର ଖଣ୍ଡେ ଅଛି, 100 ମିଟର ନା 50 ମିଟର ଖଣ୍ଡେ ଥିବ ଅଛି, ଦାଣ୍ଡ ପାଖକୁ ପଳେଇ ଆସିଲା। ଆଉ ଦାଣ୍ଡ ପାଖକୁ ପଳେଇ ଆସିକି ଦେଖନ୍ତୁ ଆପଣ, ଦାଣ୍ଡ ପାଖକୁ ପଳେଇ ଆସି ତାଙ୍କ ଦୁଆରେ ଠିଆ ହେଇ ପଡ଼ିଛି। ଦାଣ୍ଡ ତ ଠିକ ଖାଲି କୁଣ୍ଡେଇ ମୁଣ୍ଡେଇ ହଉଛି। ଆଉ ମୁଁ ପା ଗାଡ଼ି ପଛରେ ବସିଛି, ହେଲା ଅନି ଆଗକୁ ବସିଛି, ସେଠୁ ଭାଇନା ଡ୍ରାଇଭ୍ କରୁଛନ୍ତି। ତାକୁ ଆଉ ଦେଖାଯାଉନି, ମାନେ ଖରାଟା ବି ପଡୁଛି ନା ମୁହଁକୁ। ସିଏ ଖାଲି, ମୁଁ କହିଲା, ହେ, ଇଏ କୋଉ ଦେଢ଼ଶୁର ପାଇଲେଣି ପାଖାପାଖି, ଇଏ କ'ଣ ଏମିତି କ'ଣ ଠିଆଟା ହେଇଛି? ତାପରେ ଯେତେବେଳେ ଗାଡ଼ି ପୁରା ତାଙ୍କ ଦୁଆର ପାଖକୁ ପଳେଇଲା, କହୁଛି, ହେ ବୋଉ, କହିକି ମାନେ ଏକା ନିଶ୍ୱାସ କା ଘରକୁ ଦୌଡୁଛି। ମୁଁ କହିଲି, ଏମିତି କୁଣ୍ଡେଇ ମୁଣ୍ଡେଇ କିଆ ହଉଛୁ? ନା ନାନୀ, ମୁଁ ଦେଖୁଛି ଆମ କାର, କିନ୍ତୁ ତମେ ଆଗରେ ନା, କାରଣ ମୁଁ ଜାଣିଛି ଆମ କାର ଆଗରେ ଆମ ନାନୀ ବସିଥିବେ, ଆମ ନାନୀ କାରରେ ଆଗରେ ନାହାନ୍ତି। ଆଉ ଭାଇନାକୁ ବି ମୁଁ ଚିହ୍ନି ପାରୁନି, ଇଏ ଧଳା ସାର୍ଟ ପିନ୍ଧିକି କିଏ ସେ ଜଣେ ବସିଛନ୍ତି, ତାଙ୍କୁ ବି ମୁଁ ଚିହ୍ନି ପାରୁନି। ନିଜ ସ୍ୱାମୀକି ସେ ନିଜେ ଚିହ୍ନି ପାରିଲାନି, ଆଉ ଚିହ୍ନି ପାରିଲାନି। ଆଉ ମୁଁ ତ ଗଲା ଦାଣ୍ଡ ଦ୍ୱାରା ଠିଆ ହେଇକି କୁଣ୍ଡେଇ ମୁଣ୍ଡେଇ ହଉଛି, ଆଉ ତମକୁ ଦେଖିକି ଦୌଡ଼ିକି ପଳେଇ ଆସିଲି। ତ ଭାରି କମେଡ଼ି ଥିଲା ସେଇ ମୁହୂର୍ତ୍ତଟା, ଯେଉଁଟାକି ଆପଣମାନେ ବ୍ଲଗ୍ରେ ମଧ୍ୟ ଦେଖିଥିବେ। ତ ଚାଲନ୍ତୁ, ମୋର ସବୁ କାମ ଏବେ ସରି ନଥିଲେ ବି ବାସନ ମଜାମଜି କାମ ସରିଯାଇଛି। ଆଉ କ'ଣ କହିବି ତମମାନଙ୍କୁ? ଆଲୋ ହେଇ ଅନା, ମୁଁ ଖାଇଛି, ମୁଁ ଖାଇନି, ବାବୁ ଖାଉଥିଲା, କପଡ଼ା ମାରିନି। ଏମିତି ଗୋଟେ ଲୁଗାପଟା ଦେଖନ୍ତୁ, ସେଇ ଦିନଠାରୁ ଶୁଖେଇଛି, ସେ ଖାଲି ଝୁଲିକି ଅଛି। ମୁଁ ଜମା ନଉନି ଅଗଣାକୁ। କାହିଁକି ନେବି କହୁନାହାନ୍ତି? ସେ ତ ଜମା ଶୁଖିବନି, ଖାଲି ଯେଉଁ ବର୍ଷାକୁ ତୁହାକୁ ତୁହା, କାହିଁ ନେବି, ପଡ଼ିଥାଉ। ସେମିତିକି ଆଜିର ବ୍ଲଗ୍ କ'ଣ ହେଲା ମୁଁ କିଛି ବୁଝିପାରିଲିନି, କିଛି ଭଲସେ ମନ ଦେଲିନି। ଯେଉଁଦିନ ତ ଟେନସନ୍ ଥିବି ସେଦିନ କିଛି ବନେଇ ପାରିବିନି, ମାନେ ଆଉ ଯେଉଁଦିନ ଖୁସି ଥିବି ସେଦିନ ଦିନ ତମାମ ବ୍ଲଗ୍ ବନଉଥିବି, ମନ ଶାନ୍ତି ହେଉନଥିବ, ଆଉ ବନେଇଥାନ୍ତି, ଆଉ ବନେଇଥାନ୍ତି। କିନ୍ତୁ ଆଜି କ'ଣ ହେଲା କେଜାଣି। କିନ୍ତୁ ଯାହା ହଉ, ଯାହା ବି ହଉ, ସବୁ ପରେ ବି ଲୋକମାନେ କେତେ କଷ୍ଟ କରନ୍ତି ବ୍ଲଗ୍ ବନେଇବା ପାଇଁ, କିନ୍ତୁ ଆପଣମାନଙ୍କୁ ମୁଁ କୌଣସି ବାହାର କଣ୍ଟେଣ୍ଟ ନ ଦେଇ ପାରୁଥିଲେ ବି ଆପଣମାନଙ୍କୁ ସବୁବେଳେ ଘର କଣ୍ଟେଣ୍ଟ ଆଜି ପର୍ଯ୍ୟନ୍ତ ମୁଁ ଦେଇ ଆସିଛି। ଆଉ ବହୁତ କମ୍ ଆସେ ମୋର ବାହାର କଣ୍ଟେଣ୍ଟ, ଆଉ ସେଇଥିରେ ବି ଆପଣମାନେ ଏତେ ସାରା ଭଲ ପାଇବା ଦିଅନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you, thank you so much ମୋ ୟୁଟ୍ୟୁବ୍ ପରିବାରକୁ।
ଚାଲନ୍ତୁ, ଫାଇନାଲି ରଶ୍ମିତା ଦିଦି ହାଜର ଆସିଲା ହାରି, ଆଉ ପୁଅ ବି ମୋର ଆସିଲା ହାରି। ଏବେ ଆସିଲା, ଏବେ ରାତି ଆସିକି 8ଟା 8:30 ହେଲାଣି। ତ ଯାଉଛି, ଆପଣମାନେ ତା ସହିତ ଆସିଲେ ପରେ କଥା ହେବେ। ମୋ ପାଖିଲେ ହସ ତ ଦେଖନ୍ତୁ, ଚୁଙ୍ଗୁଲି ପିଲା କେମିତି ହସୁଛି। ଦେଖନ୍ତୁ, ଆସିକି ସବୁ ପଡ଼ିଛନ୍ତି ଯେମିତି କୁମ୍ଭୀର ପଡ଼େନି ନନ୍ଦନକାନନରେ ପାଣି ପାଖରେ। ତ ମୁଁ ପାଣି ମାନେ ସବୁ ମୋର ସବୁ ପୁଅ ପିଲା କୁମ୍ଭୀର। ଦେଖନ୍ତୁ, ମୋ ତିନିଟା ଯାକ ପୁଅଙ୍କର ଆଙ୍ଗେଲ କେମିତି ସବୁ, କେମିତି ଗୋଟେ ବଡ଼, ତାପରେ ମଝିଆଟା ସେପଟ କୋଣରେ, ସାନଟା ସେଠି, ଆଉ ବୁଢ଼ା ବୁଢ଼ା ହନୁ ଏଠି। ଏଇଟା ବୁଢ଼ା ହନୁ। ଆଜି ଖୁସି ଅନି, ଆଜି ମନ କେତେ ଖୁସି? ଆଁ, ଆଜି କେତେ ଖୁସି? ହଁ, ଏସବୁ କିଏ ସମ୍ଭବ କଲା? ଏସବୁ କିଏ ସମ୍ଭବ କଲା? ହଁ, ମତେ thank you କହ। ହଁ, କହୁଛି ଧନ୍ୟବାଦ। ହଁ, ଆଜି ଏମିତି ତୋ ସ୍ତ୍ରୀ କି ବୁଝେଇଲି, ଏକା ବାଟ ପାଇଲାନି ଆସିବାକୁ। ଅନି, ଆଜି ସକାଳେ କେମିତି ବୁଝଉଥିଲି ଶୁଣିଛଟି? ଆଁ?
ହଁ।
ଏମିତି ବୁଝେଇଲି ଯେ ବାଟ ପାଇଲାନି ଆସିବାକୁ। ମୁଁ ଯଦି ମରିଯିବି ଅନି, ମୁଁ ମରିଗଲା ତମେ କାନ୍ଦିଅ? ହୁଁ, କ'ଣ କହିକି କାନ୍ଦିଅ? କ'ଣ କହିକି କାନ୍ଦିଅ?
ହଁ, ଯେମିତି କାନ୍ଦନ୍ତି ବାପା ମା ମଲେ ଏମିତି କାନ୍ଦିବ।
ହଁ, ମୋ ଭାଉଜ ଲୋ, କୁଆଡ଼େ ଗଲୁ ଲୋ, ଏମିତି? ହଁ।
ହଁ।
ମୁଁ ମରିଗଲେ ଅନି ମୋ ମୁହଁରେ ନିଆଁ ଦବ। ସତ ବାବୁ, ଦାଦୁ ମୋ ମୁହଁରେ ନିଆଁ ଦବ। ହଁ ଅନି, ମନେ ରଖିଥା ଏ କଥା।
ହଁ, କାମ କରିବି।
ହଁ।
କାମ କରିବି।
ଦେଖୁନ, ଦାଉ ଦାଉ କେମିତି ମାରୁଛି, କହୁଛି ମୁଁ କାମ କରିବି ମରିଗଲେ।
ଉପାସ ରହିବି, ଯେମିତି କରନ୍ତି କରିବି, ପୁଅ ଯେମିତି କରନ୍ତି।
ହଁ, ଆସିଲା ଅନି କ'ଣ କହୁଛି ଶୁଣି। ମୁଁ କହିଲି, ଅନି, ମୁଁ ମରିଗଲେ ତୁ ମୋ ମୁହଁରେ ନିଆଁ ଦେବୁ। କହୁଛି, ହଁ, ମୁଁ ସବୁ କାମ କରିବି ଯେମିତି ପୁଅ ଉପାସ ରହିକି। କି କଥା! ବାବୁ କଣ ହସି ଉଠି ଉଠିକି ପଳେଇ ସେଠି। ଆଉ କିଏ ହସ, ଇଏ କିଛି ବୁଝିପାରୁନି, କେମିତି ହସୁଛି। ହୁଁ, ତ ଆଜି ଆମ ଘରର ମାହୋଲଟା ଦେଖନ୍ତୁ। ଆଜି ଅନି, ରଶ୍ମିତା ତ ଅନି ପାଖକୁ ଆସିକି କେତେ ଖୁସି। ଅନି, ଆଜି କେତେ ଖୁସି ସ୍ତ୍ରୀ କି ପାଖରେ ପାଇକି? ହଁ, ଆଉ ଦେଖିଲ କୁ ହସ ଖାଲି।
ସେ ପୁରା ରସଗୋଲା ଖାଇଲା ଲେଖା ଖୁସି।
ତାର ରସଗୋଲିଆ ସ୍ତ୍ରୀଟା। ଖୁସି କହିବି, ଆଜି ଆମେ ସମସ୍ତେ ଖୁସି। କଣ ଖୁସି କହିଦେ, ଖୁସି।
ନହେଲେ ବାଙ୍କ ନେଇଯିବ।
ସେ ପୁରା ହଦ ପାର କରିଗଲା ସୋଦାରେ। ସବୁ ସୋଦା ତ ଜାଣିକି ତାଙ୍କୁ ସବୁ ଭାଇନା ଶିଖେଇଥିଲେ। ମାମୁଁ ଘରଟି କିଏ କଳି ଲାଗିଥିଲେ, ସେ କି ଭାଷା ଗୋଟେ କିଏ କହିନ୍ତି, 1,25,000 ଥର ସେ ତା ମାମୁଁ ଘରୁ ଆଇଲା ବେଳକୁ କହୁଛି।
ଏଇଟା ଆଇଲୁ।
ଖାଲି ତ ଘୋଷୁଛି ଘୋଷୁଛି, ଆଉ ଯେତେ ବାଡେଇଲେ ଶୁଣୁନି।
ଏଇଟା ଆଇଲୁ, ଏଇ ନୁନ୍ଦୁରୁ, ନୁନ୍ଦୁରୁ, ଇଆଡ଼େ ଆଇଲୁ ମୋ ପାଖକୁ।
ନାଇଁ ତ ସେଇଠି ବସେଇକି କହୁନ।
ଆଇଲୁ?
ଶୁଣୁନି ଆଉ ସତରକିଆ, ଆଉ ତ କିଛି ଶିଖିପାରୁନୁ। ହନୁମାନ ଚାଳିଶା ତ ଆସିକି ମାସେ ହେଲା ଶିଖିଲେ ଶିଖୁନୁ। ସୀତାରାମ ଶିଖେଇଥିଲି ଯେ ସବୁ ପୋଡ଼ି ପାଡ଼ିକି କୁଆଡ଼େ ଖାଇଗଲୁ। ଏଠି ସମସ୍ତିକି ବକୁଛି, ଆଉ ସେ କିଛି ଜାଣିନି ତାର ଅର୍ଥ କଣ।
ଆଉ ସେ ଯିବୁ। ଧର।
ନାହିଁ କରେ, ନାହିଁ କରୁନୁ।
କାନ ଧର।
ସେ କରୁଛି।
ରହ। ଏ କାନ ଧର, ଧର, କାନ ଧର, ଏ କାନ ଧରେ, ଧରୁ କାନ।
ଦୋକାନ।
କାନ ଧରେ।
ଦୋକାନ।
କାନ ଧରେ, ଧର କାନ। ଓ ସରିଗ, କାନ ଧରି ସରିଗ, କାନ ଧରି ସରିଗ।
କୁଟିଆ ମାର ସତର ପାଣି। ମା ଯେମିତି ଜିଦି ଘର ପିଲା ସେମିତି।
ହଉ, ମୁଁ ସରି, ଆଉ ଦିନେ ଶୋଧିବିନି କହିଲୁ। ଆରେ ସରି କହୁନୁ।
ମୁତି ଦେଲା ବାପା ମୁହଁରେ, ମୁତି ଦେଲା। ସରି।
ଆଉ ଦିନେ ଶୋଧିବିନି। ହୁଁ।
ନାହିଁ କରେ, ବଡ଼ ବଡ଼ ନାହିଁ କରେ।
ବଡ଼ ବଡ଼, ଆଉ ଦିନେ ଶୋଧିବିନି।
ଦିନେ ସୋଧିବେ ନା।
ହଉ।
ଆଉ ନହେଲେ କଣ ହବ? ଗୋଟା ହେଲା ଭଳିଆ ହଉନି, ଗୋଟା ବକୁଛି ଖାଲି ଗାଁ ଯାକର।
ହୁଁ।
ଗାଲ ଫାଟି, ଗାଲ ଫାଟିଗଲା ଏଇଟା, ଗାଲ ଫାଟିଗଲା, ଗାଲ।
ଫାଟିଗଲ। ହୁଁ, ଆଉ ଦିନେ ଭୁଲ କହିବୁନୁ।
ନାଇଁ କରିଦେ।
ହୁଁ।
ବାପା, ଇଏ ରୋଲ ଗଲା, ଆକୁ କି ଧଇଲେନି ପରା। ଇଏ ଗୋଟେ କାଶିଆ ରୋଲ ବାହାର କରିଛି ଏବେ। ସବୁକୁ ସବୁ ଗୋଟେ ଗୋଟେ ଆଇନିଆ ଏ ଘରେ। ଏଇଟା ଦେଖୁନାହାନ୍ତି କେମିତି ଦେଖାଯାଉଛି? ଯୋଉ ଛୋଟ ଘାସରେ ଯୋଉ କୁନି ପୋକ ନଥାନ୍ତି, ପୋକୁଟିଆ ଭଳିଆ ଖାଉଛି।